ମାନେ ଠାକୁରଙ୍କ ପାଇଁ କୋଟି କୋଟି ପ୍ରଣାମ। କିଛି ଜନ୍ମରେ କିଛି କରିଥିବାରୁ ଆଜି ଏଇ ବଂଶରେ ଆମେ ଜନ୍ମ ନେଇଛୁ। ଇଏ ପହଣ୍ଡି ମାନେ କୁ କୁହନ୍ତି ଧାଡ଼ି ପହଣ୍ଡି, ଏବଂ ଏଇ ଧାଡ଼ି ପହଣ୍ଡିରେ ଆମେ ଏକ କାଠିରୁ ଆରମ୍ଭ କରି 16 କାଠି ମିନ୍ସ 16 ପ୍ରକାର ତାଳରେ ଘଣ୍ଟଟାକୁ ବଜାଉ। ଏବଂ ଏଇ ଘଣ୍ଟ ତାଳେ ତାଳେ ଠାକୁର ସେ ମାନେ ଆକ୍ଚୁଆଲି ରତ୍ନ ସିଂହାସନରୁ ଆସିକି ମାନେ ରଥାରୂଢ଼ ହେବା ପର୍ଯ୍ୟନ୍ତ ଏଇ ଆକ୍ଚୁଆଲି ବାଦ୍ୟ ବାଜେ।
ସେବା ପରମ ଧର୍ମ। ସେବା ହେଉଛି ଏକ ସମର୍ପଣ। ସେବା ହେଉଛି ମହାପ୍ରଭୁଙ୍କ ପ୍ରତି ଆସ୍ଥା। ସେବା ହେଉଛି ବିଶ୍ୱାସ। ସେବାକୁ ନେଇ ଅନେକ କବି ଅନେକ କଥା ଲେଖିଛନ୍ତି, କିନ୍ତୁ ସେବା ହେଉଛି ପ୍ରକୃତରେ ମହାପ୍ରଭୁଙ୍କ ପ୍ରତି ଯେଉଁ ଭଲ ପାଇବା। ଆଉ ଆମେ ଯେଉଁଠି ଠିଆ ହେଇଛୁ, ଇଏ ହେଉଛି ମହାପ୍ରଭୁଙ୍କର ସେବାର କେନ୍ଦ୍ରସ୍ଥଳ, ଅର୍ଥାତ୍ ସିଂହଦ୍ୱାର। ଆଜି ହେଉଛି ପବିତ୍ର ଘୋଷଯାତ୍ରା। ଆଜି ଘୋଷଯାତ୍ରାରେ ଏ ସେବା ହେଉଛି ଏକ ପରମ ଧର୍ମ, ଅର୍ଥାତ୍ ଇଏ ଏକ ପରମ୍ପରା। ମୋ ସହିତ ଯେଉଁମାନେ ଦେଖୁଛନ୍ତି, ଠିଆ ହେଇଛନ୍ତି, ଇଏ ହେଉଛନ୍ତି ଘଣ୍ଟୁଆ ସେବକ। ଘଣ୍ଟ ସେବା ହେଉଛି ଏକ ଭିନ୍ନ ପରମ୍ପରା। ଘଣ୍ଟ ବାଜିଲେ ଭକ୍ତଙ୍କ ଭିତରେ ଜୋଶ ଆସେ, ତାଳେ ତାଳେ ରଥ ଗଡ଼େ, ସେଇ ତାଳେ ତାଳେ ମହାପ୍ରଭୁ ତାଙ୍କ ଆସ୍ଥାନରେ ଝୁଲନ୍ତି, କାଳିଆ ଠାକୁର ଭକ୍ତକୁ ଡାକନ୍ତି। ମୋ ସହିତ ଯୋଡ଼ି ହେଇଯାଇଛନ୍ତି ସମସ୍ତ ଘଣ୍ଟୁଆ ସେବାୟତ। ଇଏ ହେଉଛନ୍ତି ପୁରୁଣା ପୁରାତନ ପାରମ୍ପରିକ ଘଣ୍ଟୁଆ ସେବାୟତ। ସିଧାସଳଖ ପ୍ରତିକ୍ରିୟା ନେବା। ମୋ ସହିତ ଅଛନ୍ତି ଗିରୀଶ ନାୟକ। କ'ଣ କହିବେ ଆପଣ, ଏ ଭିନ୍ନ ପରମ୍ପରାରେ ଆପଣ କେତେ ନିଜକୁ ସନ୍ତୋଷ କାମ କରୁଛନ୍ତି ବୋଲି ଅନୁଭବ କରନ୍ତି? ଆଉ ଏ ଯେଉଁ ଘଣ୍ଟ ବଜାନ୍ତି, ସେ ତାଳଟା କ'ଣ?
ଜୟ ଜଗନ୍ନାଥ। ଆପଣ ଜାଣିବାକୁ ମାନେ ଜାଣି ଖୁସି ହେବେ, ଇଏ ହେଲା ଆକ୍ଚୁଆଲି ଆମର ବିଜୟ ଘଣ୍ଟ। ଇଏ କଂସାରେ ତିଆରି ଗୋଟେ ଧାତୁ ନିର୍ମିତ ବାଦ୍ୟଯନ୍ତ୍ର। ମାନେ ଆକ୍ଚୁଆଲି କାହିଁ ପୁରାତନ କାଳୁ ଜଗନ୍ନାଥଙ୍କ ପାଖରେ ଓନ୍ଲି ଘଣ୍ଟ ବାଜେ, ଆଉ କୌଣସି ବାଦ୍ୟଯନ୍ତ୍ରର ବ୍ୟବହାର ନାହିଁ। ମନ୍ଦିର ଭିତରେ ତିନୋଟି ଯନ୍ତ୍ର, ଗୋଟିଏ ହେଲା କାହାଳି, ତାପରେ ହେଲା ଆକ୍ଚୁଆଲି ଘଣ୍ଟ, ପୂଜା ସମୟରେ ଘଣ୍ଟି। ତେଣୁ ଇଏ ଯେଉଁ ଘଣ୍ଟ ହେଲା ବିଜୟ ଘଣ୍ଟ, ମାନେ ସ୍ୱୟଂ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଏବଂ ସୁଦର୍ଶନ ବିଜେ କଲେ, ମାନେ ଯେତେବେଳେ ରତ୍ନ ସିଂହାସନ ଆସିବେ, ସେ ସ୍ନାନ ପୂର୍ଣ୍ଣିମା ହେଉ, ସେ ରଥଯାତ୍ରା ହେଉ, ଏବଂ ମାନେ ରଥଯାତ୍ରା ପହଣ୍ଡିରେ ଇଏ ଘଣ୍ଟ ବିଜୟ ଘଣ୍ଟ ବାଜିଲେ ଠାକୁରଙ୍କର ଆକ୍ଚୁଆଲି ପହଣ୍ଡି ଯାତ୍ରା ଆରମ୍ଭ ହୁଏ। ବର୍ତ୍ତମାନ ସମସ୍ତ ଭକ୍ତ ଏନେ ଆକ୍ଚୁଆଲି ପହଣ୍ଡି ଦର୍ଶନର ଆକ୍ଚୁଆଲି ସୁଯୋଗ, ମାନେ ଆକ୍ଚୁଆଲି ଦର୍ଶନ ଆପଣ ମାଧ୍ୟମରେ ଦେଖିବାର ସୁଯୋଗ ପାଇବେ। ଇଏ ପହଣ୍ଡି ମାନେ କୁ କୁହନ୍ତି ଧାଡ଼ି ପହଣ୍ଡି, ଏବଂ ଏଇ ଧାଡ଼ି ପହଣ୍ଡିରେ ଆମେ ଏକ କାଠିରୁ ଆରମ୍ଭ କରି 16 କାଠି ମିନ୍ସ 16 ପ୍ରକାର ତାଳରେ ଘଣ୍ଟଟାକୁ ବଜାଉ। ଏବଂ ଏଇ ଘଣ୍ଟ ତାଳେ ତାଳେ ଠାକୁର ସେ ମାନେ ଆକ୍ଚୁଆଲି ରତ୍ନ ସିଂହାସନରୁ ଆସିକି ମାନେ ରଥାରୂଢ଼ ହେବା ପର୍ଯ୍ୟନ୍ତ ଏଇ ଆକ୍ଚୁଆଲି ବାଦ୍ୟ ବାଜେ। ତେଣୁ ଇଏ ଯେଉଁ ସୁଯୋଗ ଆମକୁ ଭଗବାନ ଦେଇଛନ୍ତି, ମାନେ ଠାକୁରଙ୍କ ପାଇଁ କୋଟି କୋଟି ପ୍ରଣାମ। କିଛି ଜନ୍ମରେ କିଛି କରିଥିବାରୁ ଆଜି ଏଇ ବଂଶରେ ଆମେ ଜନ୍ମ ନେଇଛୁ।
ଜଗନ୍ନାଥ ସଂସ୍କୃତିରେ ଗୋଟେ ରହିଛି ଘଣ୍ଟର ସ୍ଥାନ। ମହାପ୍ରଭୁ ଅଣସର ସେବାରେ ଥିଲେ। ଗୁପ୍ତ ସେବା ଚାଲିଥିଲା ସମୟରେ ଏଇ ଘଣ୍ଟକୁ ବାରଣ କରାଯାଇଥିଲା। ଘଣ୍ଟ ମହାପ୍ରଭୁଙ୍କର ଅତି ପ୍ରିୟ, କିନ୍ତୁ ଅତି ପ୍ରିୟ ଜିନିଷ ଯେତେବେଳେ ଶରୀର ଅସୁସ୍ଥ, ସେତେବେଳେ ତାକୁ ବାରଣ କରାଯାଇଥିଲା। ଏ ଘଣ୍ଟ ମଧ୍ୟ ମନ ଦୁଃଖ କରୁଥିଲେ, କେତେବେଳେ ତାଙ୍କର ସେ ଅନ୍ଧକାର ହଟିବ, କେତେବେଳେ ଇଏ ଶବ୍ଦ ମହାପ୍ରଭୁଙ୍କର କାନରେ ବାଜିବ ଏବଂ ଏ ଶବ୍ଦ ଯାଇ ଗଜପତିଙ୍କୁ ମଧ୍ୟ ବାର୍ତ୍ତା ଦେବ ଯେ ଆଜି ଘଣ୍ଟ ପ୍ରସ୍ତୁତ। ଏ ଘଣ୍ଟ ଏକ ଅବିଚ୍ଛେଦ୍ୟ ଅଙ୍ଗ ହେଉଛି ଜଗନ୍ନାଥ ସଂସ୍କୃତିରେ। କେତେ ମହାନ ବୋଲି ଭାବନ୍ତି ଏ ଘଣ୍ଟ ବଜେଇ ଆପଣ?
ଆପଣ ଜାଣିବା ମାନେ ସାଧାରଣ ଜାଣିବା, ଆମର ଏଇ ଯେଉଁ ଘଣ୍ଟରେ ଶବ୍ଦଟି କ'ଣ ଆସେ ଜାଣିଛନ୍ତି? ଓମ୍ ଶବ୍ଦଟି ଆସେ। ଆପଣ ଘଣ୍ଟ ଆମର ଏଇ ଯେଉଁ କଂସା ଗୋଟେ ଷ୍ଟ୍ରାଇକ୍ କରିବେ, ଘଣ୍ଟ ଷ୍ଟ୍ରାଇକ୍ କରିବେ, ସେ ଓମ୍ ବୋଲି ଆକ୍ଚୁଆଲି। ତେଣୁ ରଥ ଠାକୁର ଆସିବା ଆଗରୁ ଓମ୍ ଉଚ୍ଚାରଣର ଆପଣ ଜାଣିଥିବେ, ଓମ୍ ଉଚ୍ଚାରଣର ପ୍ରଭାବ ସାରା ବିଶ୍ୱ ବର୍ତ୍ତମାନ ଜାଣିଛି, ମାନେ ସାରା ବିଶ୍ୱ ଜାଣିଛି ବର୍ତ୍ତମାନ ଓମ୍ର ପ୍ରଭାବ କେତେ। ତେଣୁ ଏକ ତାଳରେ ଯେତେବେଳେ ଆକ୍ଚୁଆଲି 150 ଘଣ୍ଟୁଆ ବଜାନ୍ତି, ସେଇଥିରେ ଯେଉଁ ଆକ୍ଚୁଆଲି ଶବ୍ଦଟି ଆକ୍ଚୁଆଲି ଆସେ, ତା ଦ୍ୱାରା ପରିବେଶ ଏକ ପ୍ରକାର ଆକ୍ଚୁଆଲି ଶୁଦ୍ଧ ହେଇଯାଏ ଏବଂ ଭକ୍ତଙ୍କ ପର୍ଯ୍ୟନ୍ତ ଯେଉଁ ମାନେ ପର୍ଯ୍ୟନ୍ତ ଶୁଭେ, ଭକ୍ତଙ୍କ ଭିତରେ ଆକ୍ଚୁଆଲି ଯେଉଁ ଉନ୍ମାଦନା ହେଇଯାଏ, ଠାକୁର ବର୍ତ୍ତମାନ ଆସୁଛନ୍ତି, ସେ ନିଜକୁ ସଜାଡ଼ି ଦିଅନ୍ତି କେମିତି ଠାକୁରଙ୍କୁ ଦର୍ଶନ କରିବା ପାଇଁ ପ୍ରସ୍ତୁତ କରେଇ ନିଅନ୍ତି। ଏହି ହେଲା ଗୋଟେ ଆକ୍ଚୁଆଲି ପ୍ରଭାବ। ସେମିତି ରଥ ଉପରେ ଯେତେବେଳେ ଘଣ୍ଟ ବଜାଯାଏ, ମାନେ ଘଣ୍ଟ ବାଜିଲେ ରଥ ଟଣା ହୁଏ।
ଏବଂ ଘଣ୍ଟ ବନ୍ଦ ହେଲେ ଲୋକ ଆକ୍ଚୁଆଲି ଭିଡ଼ିବାଟା ବନ୍ଦ କରନ୍ତି। ଇଏ ଗୋଟେ ସାଙ୍କେତିକରେ ବି କାର୍ଯ୍ୟକ୍ରମ। ଆଉ ସେଇଟାରେ ଆମେ ଏଇ ସୌଭାଗ୍ୟ ପାଇଛୁ, ଜଗନ୍ନାଥଙ୍କ ପାଖରେ ଏଇ ଘଣ୍ଟ ସେବା କରୁଛୁ। ସ୍ୱୟଂ ଯେତେବେଳେ ଆକ୍ଚୁଆଲି ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ସୁଦର୍ଶନ, ଚକ୍ରରାଜ ସୁଦର୍ଶନ ଆସୁଛନ୍ତି ଭକ୍ତଙ୍କ ସାଙ୍ଗରେ ମିଶିବା ପାଇଁ, ସେତେବେଳେ ଏଇ କାର୍ଯ୍ୟକ୍ରମଟାକୁ ଆକ୍ଚୁଆଲି ବର୍ତ୍ତମାନ ଏହି ଧାଡ଼ି ପହଣ୍ଡିରେ ମୁଁ ଭାବୁଛି ସମସ୍ତ ଭକ୍ତ ଆକ୍ଚୁଆଲି ଦେଖିପାରିବେ ସ୍ୱୟଂ ଚକ୍ଷୁରେ ଏବଂ ଆପଣମାନଙ୍କ ମାଧ୍ୟମରେ ସାରା ବିଶ୍ୱ ଆକ୍ଚୁଆଲି ଏହି କାର୍ଯ୍ୟକ୍ରମକୁ ଦେଖିପାରିବେ। ଏବଂ ଏଇ ଦେଖିକି କେବଳ ନିଜକୁ ମାନେ ଆକ୍ଚୁଆଲି ଯାହା କୁହନ୍ତି ମାନେ ତାଙ୍କର ଯେଉଁ ଉତ୍କଣ୍ଠାକୁ ପୂରଣ କରିପାରିବେ।
ଆପଣ ରହିବେ ମୋ ସହିତ। ବର୍ତ୍ତମାନ ଡିଜିଟାଲ ଯୁଗରେ ଯୁବପିଢ଼ିଙ୍କର ଆଧୁନିକ, ବର୍ତ୍ତମାନ ଆଧୁନିକତାର ସବୁ ଛାପ, କିନ୍ତୁ ତାରି ଭିତରେ ଏ ଜେନେରେସନ ଯେଉଁ ଅଛନ୍ତି ଯୁବପିଢ଼ି, ସେ ମଧ୍ୟ ମହାପ୍ରଭୁଙ୍କ ସେବାରେ ସମର୍ପିତ। କିଭଳି ସେବା କରି ଆତ୍ମସନ୍ତୋଷ ମିଳେ ଆପଣଙ୍କୁ?
ଏଇଟା ଆମର ଆଗରୁ ଆମେ କରି ଆସିଲୁଣି 15 ବର୍ଷ ହେବ ସେବା। ଯିଏ ବି ଆମର ୟୁଥ୍ ଅଛନ୍ତି, ସମସ୍ତେ ତାଙ୍କର କଲେଜରୁ, ଅଫିସରୁ ଛୁଟି ନେଇ ସେବା କରି ଆସୁଛନ୍ତି।
ନିଶ୍ଚିତ ଭାବରେ ଆପଣ ଦେଖୁଛନ୍ତି, ଏପଟେ ବରିଷ୍ଠ, ସେପଟେ କନିଷ୍ଠ, ଏପଟେ ମଧ୍ୟମ, ଆଉ ଏପଟେ ନିଶ୍ଚିତ ଭାବରେ କହିପାରିବା ଏ ସେବା ଏକ ଭିନ୍ନ ସେବା। ଘଣ୍ଟ ବଜେଇବା ସମୟରେ ହୃଦୟରେ ମହାପ୍ରଭୁଙ୍କର ଭାବ କିଭଳି ଥାଏ ଆପଣଙ୍କର?
ଇଏ ଗୋଟେ ପାରମ୍ପରିକ ସେବା। ଏ ସେବା କରିବା ସମୟରେ ମନରେ ବହୁତ ଉତ୍କଣ୍ଠା ଏବଂ ଆବେଗ ଆସେ ଏବଂ ମହାପ୍ରଭୁଙ୍କ ପାଖରେ ସମ୍ପୂର୍ଣ୍ଣ ସମର୍ପଣ ହେଇ ଆମେମାନେ ସେବା କରୁ। ଆଉ ଏ ସେବା କରୁଥିବା ସମୟରେ ଆମ କୌଣସି କ୍ଳାନ୍ତି ବି ଅନୁଭବ ହୁଏନି କି କୌଣସି କଷ୍ଟ ବି ଅନୁଭବ ହୁଏନି। ସଦାବେଳେ ଆମେ ଏ ଦିନଟାକୁ ଅପେକ୍ଷା କରି ରହିଥାଉ, ମହାପ୍ରଭୁ କେମିତି ରଥ ଉପରେ ବିରାଜମାନ ହେବେ, ଘଣ୍ଟନାଦରେ ମହାପ୍ରଭୁ ଝୁଲି ଝୁଲି ଟାଇଆ ପିନ୍ଧି ବଡ଼ଦାଣ୍ଡରେ ଆସି ସହସ୍ର କୋଟି ଭକ୍ତଙ୍କୁ ଦର୍ଶନ ଦେବେ ଆପଣଙ୍କ ମାଧ୍ୟମରେ ଏବଂ ସ୍ୱଚକ୍ଷୁରେ। ଜୟ ଜଗନ୍ନାଥ।
ଆପଣ ଶୁଣୁଥିଲେ ଏ ଘଣ୍ଟୁଆ ସେବକଙ୍କର ହୃଦୟର କଥା, କାରଣ ଇଏ ଏକ ପରମ୍ପରା ନୁହେଁ, ଇଏ ଏକ ଆତ୍ମସନ୍ତୋଷ, ଇଏ ଏକ ବିଧି ନୁହେଁ, ଇଏ ହେଉଛି ସମର୍ପଣ, ଇଏ ଏକ ବିଶ୍ୱାସ, ଇଏ ହେଉଛି ମହାପ୍ରଭୁଙ୍କ ପ୍ରତି ଭରସା। ସେଇଥିପାଇଁ ହାତରେ ଘଣ୍ଟ ବଜେଇବା ସମୟରେ ଉଚ୍ଚାରଣ ହୁଏ ଓಂ ଶବ୍ଦ, ଆଉ ସବୁର ଭିତରେ ମହାପ୍ରଭୁଙ୍କର ନାମ ଏବଂ ତାରି ଭିତରେ ମହାପ୍ରଭୁଙ୍କ ପ୍ରତି ସେବା। ଇଏ ହେଉଛି ଘଣ୍ଟୁଆ ସେବକଙ୍କର ଏକମାତ୍ର ଲକ୍ଷ୍ୟ। ପୁରୀରୁ କ୍ୟାମେରା ପର୍ସନ ନିରଞ୍ଜନ ସାହୁଙ୍କ ସହିତ ଚିତ୍ତରଞ୍ଜନ ମହାନ୍ତି, ନ୍ୟୁଜ୍ 7।